ନିର୍ବାଚନ ପୂର୍ବରୁ ବିଜେପିର ରାଜ୍ୟ ସଭାପତିଙ୍କ ସ୍ୱାକ୍ଷର ଥିବା ଏ ବହିଟିକୁ ଆପଣ ନିଶ୍ଚିତ କୋଉଠି ନା କୋଉଠି ଦେଖିଥିବେ। ଏଥିରେ ଦେଖନ୍ତୁ, ରାଜ୍ୟ ସଭାପତି ଦସ୍ତଖତ ମାରିଛନ୍ତି ଏବଂ ସେଥିରେ ଲେଖାଯାଇଛି, ଶେଷ ଧାଡ଼ିରେ ତାଙ୍କର ଯୋଉ ମୁଖବନ୍ଧ ଲେଖାହେଇଛି, ସେଥିରେ "କେତେ ଦିନ ସହିବା, ଓଡ଼ିଶାରେ ପରିବର୍ତ୍ତନ ଆଣିବା"। ଏବଂ ତାର ଯଦି ଫ୍ରଣ୍ଟ ପେଜ ଦେଖିବେ, ଏ ଫ୍ରଣ୍ଟ ପେଜରେ ଲେଖା ହେଇଥିଲା "କେତେ ଦିନ ସହିବା, ଓଡ଼ିଶାରେ ପରିବର୍ତ୍ତନ ଆଣିବା", 25 ଲେଖାଯାଇଥିଲା, ଅର୍ଥାତ୍ 25 ବର୍ଷର ପାପ ପେଡି। ଏଇ 25 ବର୍ଷର ପାପ ପେଡି ଇଏ ବିଜେପି ଯେତେବେଳେ ନିର୍ବାଚନ ଲଢୁଥିଲା ଫର୍ଦ ଫର୍ଦ କରିକି ଲେଖିଥିଲା। ଏବଂ ଇଏ ଯାହା କିଛି ବିଜେପି ଲେଖିଥିଲା ତାହା ଉପରେ ବିଜେପି 25 ପରେ ଏଇ 5 କାଟିଦେଲେ ବର୍ତ୍ତମାନ 2, ୟାଙ୍କର 2 ବର୍ଷ ସରିଗଲାଣି, କ'ଣ କରିଛନ୍ତି ୟାକୁ ନେଇ ଗୋଟେ ତର୍ଜମା ନିୟମିତ ଭାବରେ ଏପିସୋଡ ଜରିଆରେ ଚାଲିବ। ଏବଂ ଆମ ସହିତ ଓସାର ଯେ ଆବାହକ ଅଛନ୍ତି ପ୍ରଦୀପ ପ୍ରଧାନ ମହୋଦୟ, ସେ ୟାକୁ ବିସ୍ତୃତ ଭାବରେ ପ୍ରତ୍ୟେକଟି ପଏଣ୍ଟ ଉପରେ ନିଜର ତର୍ଜମା ଦେବେ ଯେ କିଭଳି ଭାବରେ ସେ ସଂଘର୍ଷ କରିଥିଲେ ଏସବୁ ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ, ପରବର୍ତ୍ତୀ ସମୟରେ ଏଇ ତଥ୍ୟକୁ ପାଥେୟ କରି ବିଜେପି କେମିତି କ୍ଷମତାକୁ ଆସିଲା, ଆଉ କ୍ଷମତାକୁ ଆସିବାର 2 ବର୍ଷ ପରେ ବି ଏ ବହିର କଥା କି ଚିତ୍ର ଦେଖାଉଛି ଓଡ଼ିଶାବାସୀଙ୍କୁ, ତାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଗୋଟିଏ ପରେ ଗୋଟେ ପାଇବେ।